ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଏକ ରୋଗ ହେଲା ସାହେବୀ ରୋଗ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଦେଖାଯାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା, ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା। ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ତ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ, ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟିକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି, ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ, ରାସାୟନିକ ବିଷ ଆସୁଛି ବିଭିନ୍ନ ପ୍ରକାର, ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid ଗାଉଚୋ ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥୋକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ, 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ, ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70%, 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା, ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି, ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହେଉ କିମ୍ବା ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି, ତେବେ IPM 02-3 ବା IPM 02-14, ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି, ତେବେ ଆପଣ PU 19 ବା PU 31, ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହେଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ।
ଦର୍ଶକ ବନ୍ଧୁ, ସାଧାରଣତଃ ଚାଷୀମାନେ ବିଭିନ୍ନ ପ୍ରକାର କନ୍ଦଜାତୀୟ ପନିପରିବା ଚାଷ କରିଥାନ୍ତି। କନ୍ଦଜାତୀୟ ପନିପରିବା ମଧ୍ୟରୁ କନ୍ଧମୂଳ ଚାଷ ଆମ ଓଡ଼ିଶାରେ ବହୁଳ ପରିମାଣରେ ଚାଷ କରାଯାଏ। ସାଧାରଣତଃ ଦେଶରେ ତିନୋଟି ଜାଗାରେ କନ୍ଧମୂଳ ଚାଷ କରାଯାଇଥାଏ। ପ୍ରଥମ ହେଲା ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶରେ ଏହି ଚାଷ ବହୁଳ ଭାବରେ କରାଯାଏ। ଏହି କନ୍ଧମୂଳ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସାଧାରଣତଃ ଯେହେତୁ ଆମର ଏବେ ଶୀତଦିନ ଚାଲିଛି, ଚାଷୀମାନେ ବିଭିନ୍ନ ପ୍ରକାର କନ୍ଦ ଜାତୀୟ ପନିପରିବା ଚାଷ କରୁଥିବେ। ଯେମିତିକି ଆପଣଙ୍କର କନ୍ଦ ଜାତୀୟ ପନିପରିବା ଭିତରେ ଆପଣଙ୍କର ଆମର ଆସୁଛି କନ୍ଦମୂଳ, ଯେଉଁଟାକି ଆଜିକାଲି ଚାଷୀମାନେ ବହୁତ ପରିମାଣରେ କରୁଛନ୍ତି। ଆପଣଙ୍କର ଏଇ ଯେଉଁ କନ୍ଦମୂଳଟି ରହିଛି, ଆର ବିଭିନ୍ନ ପ୍ରକାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ଏବଂ ଆପଣଙ୍କର ଦେଖନ୍ତୁ କି କନ୍ଦମୂଳକୁ ଆପଣ ବିଭିନ୍ନ ବ୍ୟଞ୍ଜନ ବା ଯେଉଁ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣ ବ୍ୟବହାର କରୁଛନ୍ତି। ଏବଂ କନ୍ଦମୂଳର ଯେଉଁ ଡଙ୍କ ରହୁଛି, ସେଇଟା ସାଧାରଣତଃ ଆମର ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଇଥାଏ। ଦେଖିବେ କି ଆପଣଙ୍କର ଆଦିବାସୀ ଅଞ୍ଚଳ ଏରିଆ ଯେଉଁଟାକି ରହୁଛି କୋରାପୁଟ, କଳାହାଣ୍ଡି, ସେଇ ଅଞ୍ଚଳରେ ଯେଉଁ ମୂର୍ତ୍ତିକାଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ଏଇ ଯେଉଁ କନ୍ଦମୂଳ ଚାଷ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ସାଧାରଣତଃ ଆମେ ଯଦି ଜଳବାୟୁ ମୂର୍ତ୍ତିକାକୁ ଯିବା, ମୂର୍ତ୍ତିକାକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଯେଉଁ ମୂର୍ତ୍ତିକାଟି ରହୁଛି, ତାର ମାଟିର ଅମ୍ଳତା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ରହିବା ଦରକାର। ଏବଂ ଯେଉଁ ମାଟିଟି ରହୁଛି, ସେଇଟା ଆପଣଙ୍କର ମଟଳା ମାଟି ନ ହୋଇକିନା କିଛିଟା ଦୋରସା ମାଟି ହେବା ଦରକାର, ବାଲିଆ ଦୋରସା ମାଟି ହେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଯେଉଁ କନ୍ଦମୂଳଟି ରହୁଛି ମୂର୍ତ୍ତିକା ଭିତରେ ରହିଥାଏ। ତ କନ୍ଦର ଅଭିବୃଦ୍ଧି ପାଇଁ ଟିକେ ଫସଫସିଆ ମାଟି ହେଲେ ଭଲ। ତ ସେଥିପାଇଁ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି, ଯେଉଁଥିରେ କି ଆପଣଙ୍କର ପାଣି ବିଶେଷ ଭାବରେ ଜମିକି ରହିନଥିବ, ସେଇ ମାଟି କନ୍ଦମୂଳ ଚାଷ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଜଳବାୟୁ ଉପରକୁ ଯଦି ଆମେ ଯିବା, ସାଧାରଣତଃ ଆପଣ ଦେଖିବେ କି ଆମର ଏଇ ଯେଉଁ ଆପଣଙ୍କର ନଭେମ୍ବର ଡିସେମ୍ବର ମାସ ବେଳକୁ ହିଁ ଆମେ କନ୍ଦମୂଳ ଲଟା ଲଗେଇଥାଉ ବା କନ୍ଦମୂଳ ଡଙ୍କ ଲଗେଇଥାଉ। ବା ଏବେ ଯେଉଁ ତାପମାତ୍ରା ଅଛି, ଯେଉଁଟାକି ଆପଣଙ୍କର 15ରୁ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ତାର କନ୍ଦମୂଳର ଅଭିବୃଦ୍ଧିରେ ଭଲ ସାବ୍ୟସ୍ତ ହୋଇଥାଏ। ତାପରେ କିସମ ଉପରକୁ ଯିବା, ସାଧାରଣତଃ କନ୍ଦମୂଳର ଦୁଇ ପ୍ରକାର କିସମ ଅଛି, ଯେଉଁଟାକି ଆପଣଙ୍କର ଦେଖିବେ କି ଧଳା କନ୍ଦମୂଳ, ଆଉ ଗୋଟେ ଅଛି ଆପଣଙ୍କର ଅରେଞ୍ଜ କଲର ଗୋଟେ କନ୍ଦମୂଳ ଅଛି। ତ ଆପଣଙ୍କର ଧଳା କନ୍ଦମୂଳରେ ଆମର ବହୁତ ବିଭିନ୍ନ ପ୍ରକାର ଭେରାଇଟି ମାନ ବା ବିଭିନ୍ନ ପ୍ରକାର ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କି ଆପଣ ଯେତେବେଳେ ବି ବିହନ ଯେତେବେଳେ ଚୟନ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁ ଆମର CTCRI ରହିଛି, ଯେଉଁ କନ୍ଦ ଅନୁସନ୍ଧାନ କେନ୍ଦ୍ର, ଯେଉଁଟାକି ଡୁମଡୁମାରେ ଅବସ୍ଥିତ, ତ ସେଇଠୁ ଆପଣ ଯାଇକିନା ଭଲ ଡଙ୍କ ଆପଣ କଲେକ୍ସନ କରନ୍ତୁ। ଧଳା କିସମ ଗୁଡ଼ିକ ଯେଉଁ କୁହାଗଲା, ସେଟା ହେଉଛି ଆପଣଙ୍କର କିଷାନ ଗୋଟେ ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ପୁଷା ସଫେଦ, ଶଙ୍କର, ଏସବୁ ଭଲ ଭଲ କିସମ ରହିଅଛି। ଏବଂ ଆମେ ଯଦି କମଳା ରଙ୍ଗର ବା ଅରେଞ୍ଜ କଲର ଯଦି କିସମକୁ ଯିବା, ତାହେଲେ ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ଗୌରୀ, ST 14, ST 13, ତାପରେ ଆପଣଙ୍କର କମଳା ସୁନ୍ଦରୀ, କିରଣ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଚାଷୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କି ଆପଣ ଯେବେ ବି ଚାଷ କରୁଛନ୍ତି ନା କାହିଁକି, ଭଲ ଡଙ୍କ ଆପଣ ଚୟନ କରନ୍ତୁ। ଆପଣ ଡଙ୍କ ଚୟନ କରିଦେଲେ ଖାଲି ହେବନି, ଆମକୁ ବିଶୋଧନ ମଧ୍ୟ କରିକି ଲଗାଇବାକୁ ପଡ଼ିବ। କାରଣ ବିଶେଷ ଭାବରେ ଦେଖିବେ କି ଚାଷୀମାନେ କ'ଣ କରନ୍ତି ନା, ଡଙ୍କ ଆଣି ସାରିଲା ପରେ ବିଶୋଧନ କରିନଥାନ୍ତି, ଲଗେଇ ଦେଇଥାନ୍ତି, ଯାହାଦ୍ୱାରା କି।
କି ଆପଣଙ୍କର ଦେଖିବେ କି ଯେଉଁ ଲେଟ୍ ଷ୍ଟେଜ୍ରେ ଯେତେବେଳେ କି ଆପଣଙ୍କର ପାକଳ ଅବସ୍ଥାକୁ ଆସିବ କନ୍ଦଟି, ସେତେବେଳେ ଆପଣଙ୍କର ଶୁଣ୍ଢା ପୋକ ଜନିତ ସମସ୍ୟା ଦେଖାଯାଇଥାଏ ଏବଂ ସେ ଶୁଣ୍ଢା ପୋକଟି ବହୁତ ପରିମାଣରେ ଆପଣଙ୍କର କନ୍ଦକୁ ଆକ୍ରମଣ କରିଥାଏ। ଏବଂ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ସେଥିପାଇଁ ଆମକୁ 50,000ରୁ 60,000 ପର୍ଯ୍ୟନ୍ତ ମା ଡଙ୍କ ଆବଶ୍ୟକ ହୋଇଥାଏ। ତ ଡଙ୍କକୁ ଚୟନ କରିସାରିଲା ପରେ ଡଙ୍କକୁ ସାଧାରଣତଃ ଆପଣ 30 ସେଣ୍ଟିମିଟର ପର୍ଯ୍ୟନ୍ତ କାଟିଦେବେ ଏବଂ ସେ ଡଙ୍କରେ ଆପଣଙ୍କର 4ଟି 5ଟି ପତ୍ର ମାତ୍ର ରଖିବେ। ଏବଂ ସେ ଯେଉଁ ଡଙ୍କଟି ଆପଣ କରିବେ, ସେଥିରେ ଦେଖିବେ କି ଆପଣଙ୍କର 5ରୁ 6ଟି ନିହାତି ଭାବରେ ଗଣ୍ଠି ରହିବା ଦରକାର। ତାପରେ ଆପଣ କ'ଣ କରିବେ ନା, ଯେଉଁ ଆମର ଡିଥେନ୍ M45 ବା ଆପଣଙ୍କର କାର୍ବୋଣ୍ଡାଜିମ୍ ଗୁଣ୍ଡ, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବେ। ଆପଣଙ୍କର ଯେଉଁ ଡଙ୍କ ଗୁଡ଼ିକ ରହିଅଛି, ସେ ଡଙ୍କକୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବେ, ଯାହାଦ୍ୱାରା କି ଡଙ୍କଟି ଆପଣଙ୍କର ବିଶୋଧନ ହୋଇଯିବ। ସାଧାରଣତଃ ମେନ୍ ଫିଲ୍ଡ ଆମେ ଚୟନ କରିବା ପୂର୍ବରୁ ନିହାତି ଭାବରେ ଆମେ ଯେହେତୁ ଆମେ କନ୍ଦ ଫସଲ ଚାଷ କରୁଛେ, ସେଥିପାଇଁ ତାର ଓଡ଼ ଚାଷ ନିହାତି ଭାବରେ ଦରକାର ହୋଇଥାଏ। ତ ଆମେ ଜମିକୁ 5ରୁ 6 ନିହାତି ଭାବରେ ଭଲ ଭାବରେ ଓଡ଼ ଚାଷ କରିଦେବା ଏବଂ ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର 10 ଟନ୍ ଶୁଖିଲା ଗୋବର ଖତକୁ ଆମେ ଭଲ ଭାବରେ ମିଶାଇଦେବା। ଏବଂ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ମାଟିରେ ମିଶାଇ ଦେଲେ ଭଲ। ସାଧାରଣତଃ ଆପଣଙ୍କର ଯେଉଁ ଡଙ୍କ ଯେଉଁ ଆପଣ ବିଶୋଧନ କରିକି ରଖିଥିଲେ, ସେଇଟା ସାଧାରଣତଃ ଆମେ ଦୂରତା ମେଣ୍ଟେନ୍ କରିକିନା ହିଁ ତାକୁ ଲଗେଇବା। ଯେମିତିକି ଯେହେତୁ ଆମର ରିସ୍ ଫାରୋ ମେଥଡ଼ରେ ବା ନାଳି ସିଷ୍ଟମ୍ ପ୍ରଣାଳୀରେ ଆମେ ଯେହେତୁ କନ୍ଦମୂଳ ଚାଷ କରୁଛେ, ତ ଆପଣଙ୍କର ଧାଡ଼ି ଧାଡ଼ି ଯେଉଁ ଦୂରତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 60 ସେଣ୍ଟିମିଟର ରହିବା ଦରକାର ଏବଂ ଗଛ ଗଛ ଯେଉଁ ଦୂରତା ରହୁଛି, ସେଇଟା ଆପଣଙ୍କର 20 ସେଣ୍ଟିମିଟର ରହିବା ଦରକାର। ଏବଂ ଆପଣଙ୍କର ଯେଉଁ ଆପଣ ନାଳି ସିଷ୍ଟମଟି କରୁଛନ୍ତି, ତାହାର ଉଚ୍ଚତା ଆପଣଙ୍କର 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣ ଯେଉଁ ନାଳି ସିଷ୍ଟମ ଦ୍ୱାରା କରୁଛନ୍ତି, ସେଇ ଯେଉଁ ଆପଣଙ୍କର ନାଳିଟି ଆପଣ କରୁଛନ୍ତି, ତାକୁ ନିହାତି ଭାବରେ ଉଚ୍ଚା କରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେବେଳେ ଆପଣ ଲଗାଉଛନ୍ତି ବା କନ୍ଦ ଯେତେବେଳେ ଆପଣଙ୍କର ଫର୍ମେସନ୍ ହେବ, ସେ ଯେମିତି ପାଣିର ସଂସ୍ପର୍ଶରେ ବିଶେଷ ପରିମାଣରେ ଆସୁନଥିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ଆମର ଯେଉଁ ଧାନ ଚାଷ ହେଉଛି, ବର୍ତ୍ତମାନ ଧାନ କେଣ୍ଡା ବାହାରିଲାଣି ଆଉ ପ୍ରତି କେଣ୍ଡାରେ ଗୋଟେ ଆବରଣ ଆସୁଛି, କଳା ଗୋଟେ ଆବରଣ। ଆମେ ପୁରା ଭୟଭୀତ ହେଇକି ଅଛୁ ଯେ ସେଟା କାଳେ ଅଗାଡ଼ି ହେଇଯିବ ନା କ'ଣ ହେବ, ତା ଉପରେ ଟିକେ ଆମକୁ କୁହନ୍ତୁ।
ବର୍ତ୍ତମାନ ତ ଦେଖିବେ ଆପଣ ଚାରିଆଡ଼େ ଧାନ ପାଚିଗଲାଣି ଏବଂ କେତେ ଜାଗାରେ ମଧ୍ୟ ଧାନ ପାଚିନି ଆହୁରି, ଯେଉଁଟାକି କ୍ଷୀର ଢୋକିବା ସମୟରେ ଅଛି। ଏ କ୍ଷୀର ଢୋକିବା ସମୟରେ ଗୋଟେ ରୋଗ ଲାଗେ, ତା ଲାଗେ ହେଉଛି ସାର ରୋଗ। ସାର ବୋଇଲେ କ'ଣ? ସେଇଟା ଆପଣଙ୍କର ଟିକେ କଳାଳିଆ ହେବ ଏବଂ ପୁରା ପ୍ରତି ଧାନ ଆବରଣ ରହିବ। ତେଣୁକରି ଆପଣ ସେଥି ଭିତରେ କ'ଣ କରିବେ, ତାଙ୍କର ଯେଉଁ ଏଇଟା ଗୋଟେ ଫିମ୍ପିଜନିତ ରୋଗ ହେଇଥିବାରୁ ସେ ଫିମ୍ପିଜନିତ ରୋଗ ହୋଇଥିବାରୁ ସେ ଫିମ୍ପି କ'ଣ କରିବ, ସେ ଭିତରେ ତାଙ୍କର ପଶିବେ ଯେଉଁ ଧାନ କ୍ଷୀର ଢୋକିବା ସମୟରେ ଏବଂ ସେ କ୍ଷୀର ଯାକ ସେମାନେ ଶୋଷିକି ଖାଇଦେବେ। ତାହେଲେ ଆପଣଙ୍କର ସବୁ ଯାକ ଧାନ ଅଗାଡ଼ି ପାଇପାରିବେ, ଜାଣିଲେ। ଏଇଟା ଫିମ୍ପି ଜାତୀୟ ରୋଗ ସାଧାରଣତଃ ଯେତେବେଳେ ଆପଣଙ୍କର କୁହୁଡ଼ିଆ ପାଗ ଥାଏ, ଜାଣିଲେ ନା, ଆଉ ବିଶେଷ ଶୀତ ପଡ଼େ, ଟିକେ ଅଳ୍ପ ଶୀତ ପଡ଼ିବ ଏବଂ ବାୟୁମଣ୍ଡଳର ଉତ୍ତାପ ଟିକେ କମି ଯାଇଥିବ, ସେ ସମୟରେ ଧାନରେ ସାଧାରଣତଃ ଏ ସାର ରୋଗଟା ହୁଏ। ତାକୁ ଆମେ ଦମନ କରିବା ପାଇଁ ବୋଲିକରି, କିନ୍ତୁ ଏ ରୋଗଟା କ'ଣ ହୁଏ ନା, ଯଦି ସାଧାରଣତଃ କେତେ ଗୁଡ଼ିଏ ଆମର ଧାନ କରୁଛନ୍ତି, ଆପଣଙ୍କର ପୂଜା ଧାନ ଗୋଟେ ଅଛି, ବଳରାମ ଧାନ ଗୋଟେ ଅଛି, ଏଗୁଡ଼ା ଯାକ ସାଧାରଣତଃ ଗୋଟା ବେଶୀ ପରିମାଣରେ ହୁଏ। ଆଉ ଯଦି ଆମର ଯଦି ଅନ୍ୟ ଯେଉଁ ଅଛି ସୁବର୍ଣ୍ଣ ମସୁରୀ ଧାନ ଆଉ ଶ୍ୟାମ ମସୁରୀ ଧାନ ଆଉ ଅନ୍ୟ କେତେ ଗୁଡ଼ିଏ ପ୍ରକାର ଆପଣଙ୍କର ଧାନ ଅଛି, ଯଥାକି ଆମର ଗଞ୍ଜାମ ଜିଲ୍ଲାରେ ସାଧାରଣତଃ ଧାନ କରାହେଉଛି, ସେଗୁଡ଼ାକ ହେଉଛି ଆମର ଏଗୁଡ଼ାକରେ ଆମର ସାଧାରଣତଃ ଅଳ୍ପ ରୋଗ ହୁଏ। ତେଣୁ ସେଗୁଡ଼ିକ କିସମ ଆମେ କରିବା। ଏଇଟା ହେଲା ଗୋଟିଏ କଥା। ତାପରେ ଯେତେବେଳେ ଆମର ମୂଳରୁ ଯଦି ଆମେ କ'ଣ କରିବା, ଯେତେବେଳେ ଚାଷ ଆରମ୍ଭ କଲେ ଭଲ ଭାବରେ ତା ମଞ୍ଜିକି ମାଟିକି ଚାଷ କରିବା, ତାର ଗୁଣ୍ଡ କାଢ଼ିବା, ତାର ସବୁ ସେଥିଯାକ ଅଗା ମଗା ଗଛ ଅଛି କିମ୍ବା ଧାନର ଖୁଣ୍ଟ ଅଛି, ସେଗୁଡ଼ାକ ବାହାର କରିବା। ସାଧାରଣତଃ ଏଇଟା କ'ଣ ହେଉଛି, ଏଇଟା ଏୟାର ବର୍ନ ଡିଜିଜ୍, ତା ପବନ ଦ୍ୱାରା ଏଇଟା ଆକ୍ରାନ୍ତ ହୁଏ। ତେଣୁକରି ଯଦି ଗୋଟେ କିଆରି ଯଦି ଆରମ୍ଭ ହୋଇଗଲା, ପବନ ଯଦି ଗୋଟିଏ ଦିଗରୁ ସେ ଦିଗ ଆଡ଼କୁ ବଢ଼ିଲା, ପର ଠିକ୍ ଆମର ଗୋଟେ ଦିଗରୁ ଆର ଦିଗକୁ ଯଦି ପବନ ହେଲା, ତାହେଲେ ସେଗୁଡ଼ାକ ଫିମ୍ପି ଯାକ ଉଡ଼ି ଉଡ଼ି ଯାଇକରି ଅନ୍ୟ କିଆରିରେ ଅନ୍ୟ କ୍ଷେତ୍ରରେ ମଧ୍ୟ ପଡ଼ିବ, ଧାନରେ ପଡ଼ିବ, ଯେଉଁଟାକି କ୍ଷୀର ଢୋକିବା ସମୟ ହେଇଥିବ। ଏଇଟା ସାଧାରଣତଃ ଆମର ହେଇପାରିବ। ତେଣୁକରି ଆପଣଙ୍କ ମାଟିକି ବିଶୋଧନ କରିବେ ଆଉ ମାଟିକି ମଧ୍ୟ ଆପଣ ଭଲ ଭାବେ ଚାଷ କରି ଗୁଣ୍ଡ କରିବେ। ଧାନକୁ ଆପଣ ଟ୍ରିଟମେଣ୍ଟ କରିବେ, ଯେଉଁଟାକି ଆମର ଟ୍ରିଟମେଣ୍ଟ କରାଯାଏ କାର୍ବୋଣ୍ଡାଜିମ୍ରେ। ଆପଣ ଗୋଟେ କେଜିକି ବିହନକୁ 1 ଗ୍ରାମ ଆମର କାର୍ବୋଣ୍ଡାଜିମ୍ ବ୍ୟବହାର କରିବେ। ବ୍ୟବହାର କରି ତାକୁ ଭଲକରି ଗୋଳେଇବେ, ଗୋଳେଇକରି ଆପଣ ତାକୁ ତଳି ପକାଇବେ। ତଳି ଉପାଡ଼ିଲା ସାରିଲା ପରେ ମଧ୍ୟ ଆପଣ ତଳିର ଚେର ଯାକକୁ ଆପଣ ତାକୁ ଯେତେବେଳେ ବିଡ଼ା ବାନ୍ଧିଦେବେ, ତାକୁ କ୍ଷେତରେ ଆଗ ଯେଉଁ କ୍ଷେତରେ ଲଗେଇବେ, ସେ କ୍ଷେତରେ ଗୋଟିଏ ଚାରିଆଡ଼େ ବାନ୍ଧିକିରି ଗୋଟେ ପାଣି ଥିବ ରଖିବେ। ସେଥିରେ 1 ଲିଟର ପାଣିରେ ଆପଣଙ୍କର 2 ଗ୍ରାମ ଯଦି କାର୍ବନ ମିଶାଇବେ, ମିଶାଇକିରି ଏ ତଳି ଜାଗାର ଚେର ଯାକ ତାରେ ବୁଡ଼େଇବେ। ବୁଡ଼େଇଲା ପରେ କେତେ ସମୟ ତାକୁ 30 ମିନିଟ୍ ରଖିପାରିବେ। ତାପରେ ଯାଇ ଧାନ ଆପଣ ରୋଇଲେ ସାଧାରଣତଃ ଏ ରୋଗଟା ହୁଏ ନାହିଁ। ଆମେ ରାସାୟନିକ ଯଦି ଜୈବିକ ପ୍ରଣାଳୀ ପ୍ରଥମରେ ଦେଖିବା, ଜୈବିକ ପ୍ରଣାଳୀ କ'ଣ ଏଇଟା ହେଇପାରୁଛି। ଜୈବିକ ପ୍ରଣାଳୀରେ ଆପଣ ଗୋମୂତ୍ର ବ୍ୟବହାର କରିବେ। ତାକୁ 3 ଘଣ୍ଟା ଭିତରେ ତାକୁ ବ୍ୟବହାର କରିବାକୁ ପଡ଼ିବ। 1 ଲିଟର ପାଣିରେ 1 ଲିଟର ଆମର ମୂତ୍ରରେ 10 ଲିଟର ପାଣି ମିଶାଇ ପକାଇବେ, ତାକୁ ସ୍ପ୍ରେ କରିଦେଲେ ଏଇଟା ଆସ୍ତେ ଆସ୍ତେ କମିଯିବ। ଆଉ ଗୋଟେ ହେଲା, ଖାଲି ଯଦି ପାଣି ଆପଣ ସ୍ପ୍ରେ କରିପାରିବେ, ସ୍ପ୍ରେ କଲେ ମଧ୍ୟ ସେ ଉପରେ ଧୋଇ ହେଇକିରି ସେ ପଳେଇବ, ସେ ଫିମ୍ପି ଯାହା ଧୋଇ ହେଇକି ପଳେଇବ ଏବଂ କିଛି ଅଂଶରେ ଆପଣ କମିଯିବ। ନତୁବା ଯଦି ରାସାୟନିକ ପଦ୍ଧତି ଯଦି ପ୍ରୟୋଗ କରିବେ, ତାହେଲେ 1 ଲିଟର ପାଣିରେ 2 ମିଲି ଲିଟର 2 ଗ୍ରାମ ଆମର କାର୍ବନଡାଇଜିମ୍ ପକାଇବେ, ପକାଇକରି ତାକୁ ସିଞ୍ଚନ ମଧ୍ୟ କରିପାରିବେ। ତାହେଲେ ଏ ରୋଗଟା ସାଧାରଣତଃ କମିଯାଏ। ତାପରେ ଆପଣ ଦେଖିବେ, ସବୁବେଳେ ଆପଣ ଦେଖିବେ, କ୍ଷେତକୁ ଯାଉଥିବେ, କେଉଁ ପ୍ରକାର ପୋକ ବା ରୋଗ ଲାଗିଛି, ସେଗୁଡ଼ାକ ଆପଣ ସବୁବେଳେ ସର୍ବେକ୍ଷଣ କରିବାକୁ ପଡ଼ିବ। ତା ଅର୍ଥ ଆପଣ ଦେଖିବେ, ଆପଣ ଜାଣିଥିବେ, ଆମର ଗାଁ ଗହଳିରେ ଯେଉଁମାନେ ଅଛନ୍ତି ଚାଷୀମାନେ, ସେମାନେ ସାଧାରଣତଃ ରାତି ପାଇଲେ ଗୋଟେ ଠେଙ୍ଗାଡ଼ି ଧରିକିରି ହିଡ଼ ଯାକ ଚାଲି ଚାଲିକିରି ସବୁ କ୍ଷେତ ଦେଖନ୍ତି। ଏବେ ବର୍ତ୍ତମାନ କମିଗଲାଣି, ଜାଣିଲ। ତେଣୁକରି ଆମର ସବୁବେଳେ ଲକ୍ଷ୍ୟ ରଖିବା, ଆମର ଯେଉଁ ହଳିଆମାନେ ଥିବେ ସେମାନଙ୍କୁ ପଠେଇକିରି ସେମାନେ ସବୁବେଳେ ଧାନ କିଆରି ଦେଖିବେ, ଦେଖିକିରି ଆସିବ। ହେଲେ କୌଣସି ପ୍ରକାର ରୋଗ ପୋକ ଯଦି ଲାଗିଛି, ଆମକୁ ତାକୁ ଯଦି ଆପଣଙ୍କୁ ସେ କହିଲେ, ଆପଣ ଯଦି ଦେଖିବେ, ଯଦି କିଛି ଜାଣିପାରିବେ ଜାଣିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ମୋତେ ଟେଲିଫୋନରେ କଥା ହେବେ, ନହେଲେ ମୁଁ ଆସିକି ଦେଖିବି। ଦେଖିକିରି ଆପଣଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ଆପଣଙ୍କର ଔଷଧ ପ୍ରୟୋଗ କରିବା। ଜୈବିକ ପ୍ରଥମରେ ଦେଖିବା ଜୈବିକ ଔଷଧ, ଦ୍ୱିତୀୟରେ ଦେଖିବା ରାସାୟନିକ ଔଷଧ ପ୍ରୟୋଗ କରିବା କରିକରି ଆପଣ ସମ୍ପୂର୍ଣ୍ଣ ଭାବେ ନିରୋଗୀ ଫସଲଟାକ ହେଇଯିବ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗ୍ରାମର ଚାଷୀ ପ୍ରକାଶ ମହାପାତ୍ର। ସେ କଦଳୀ ଫସଲରେ ଦେଖାଯାଉଥିବା ଭୃଙ୍ଗା ପତ୍ର ଦାଗ ରୋଗର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ଭଙ୍ଗୁର ପତ୍ରଦାଗ ରୋଗ ବିଷୟରେ। ଭଙ୍ଗୁର ପତ୍ରଦାଗ ରୋଗ ଦ୍ୱାରା ଆକ୍ରାନ୍ତ ଫଳଗୁଡ଼ିକର ଭାରି ବିବର୍ଣ୍ଣିଆ ଦେଖାଯାଆନ୍ତି ଏବଂ ଏହାର ବଜାର ଚାହିଦା ବହୁତ କମିଯାଏ। ଏହାର ଲକ୍ଷଣ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଫଳ ଓ ପତ୍ରରେ ଏହି ଦାଗ ଗୁଡ଼ିକ ହାତକୁ ଖଦଖଦଡ଼ିଆ ବାଲି କାଗଜ ଭଳି ଅନୁଭୂତ ହେବ। ବଡ଼ ଓ ଛୋଟ ଦାଗ ଗୁଡ଼ିକ ମିଶି ବାଦାମୀରୁ କଳା ରଙ୍ଗକୁ ରୂପାନ୍ତରିତ ହେବ। ଦାଗ ଗୁଡ଼ିକ ମିଶିଯାଇ ଲମ୍ବା ଲମ୍ବା ପଟି ଆକାରର ଧାରଣ କରିବ ଏବଂ ଯଦି ଫଳ ଉପରେ ଏହା ଦେଖାଯାଏ, ତାହେଲେ ଫଳଗୁଡ଼ିକ ଭାରି ବିବର୍ଣ୍ଣିଆ ଦେଖାଯିବ ଏବଂ ଏହାର ବଜାର ଚାହିଦା ବହୁ ପରିମାଣରେ କମିଯିବ। କିନ୍ତୁ ଦେଖାଯାଇଛି ଯେ ଏହା ଫଳ ଉପରେ ଦାଗ ହେଉଥିଲେ ମଧ୍ୟ ଫଳର ଭିତର ଅଂଶକୁ ଏହା ସଂକ୍ରମିତ କରିପାରେ ନାହିଁ। ସାଧାରଣତଃ ଦେଖାଯାଇଛି ଏହି ରୋଗ ବର୍ଷା ଦିନେ ଅତ୍ୟଧିକ ପରିମାଣରେ ବ୍ୟାପିଥାଏ ଏବଂ ଯେତେବେଳେ ଜଳବାୟୁର ଆର୍ଦ୍ରତା 90 ଭାଗରୁ ଅଧିକ ଥାଏ ଏବଂ ତାପମାତ୍ରା 21 ଡିଗ୍ରୀରୁ ଅଧିକ ଥିବ, ସେ ସମୟରେ ଏହି ରୋଗ ଅତ୍ୟଧିକ ପରିମାଣରେ ବ୍ୟାପିବ। ଦେଖାଯାଇଛି ଯେ ଯେଉଁ କ୍ଷେତ ଗୁଡ଼ିକ ଅତ୍ୟନ୍ତ ଗହଳିଆ ଭାବରେ ଉଠିଥାଏ ବା ଗଛର ଦୂରତ୍ୱ କମ୍ ଥାଏ, କ୍ଷେତ ମଧ୍ୟରେ ସୂର୍ଯ୍ୟାଲୋକ ପର୍ଯ୍ୟାପ୍ତ ପରିମାଣରେ ପ୍ରବେଶ କରିପାରୁନଥାଏ, ସେସବୁ ଜାଗାରେ ଏ ରୋଗର ପ୍ରାଦୁର୍ଭାବ ଟିକେ ଅଧିକା। ଦେଖିବା, ଶୁଖିଲା ପତ୍ର ଗୁଡ଼ିକ ଗଛର କାଟି ଆମେ ସଫା କରିଦେବା। ଗଛର ମୂଳକୁ ସବୁବେଳେ ସଫା ରଖିବା। ଜଳସେଚନ ନିୟନ୍ତ୍ରିତ ଭାବରେ ଦେବା ଏବଂ ଆବଶ୍ୟକତା ସ୍ଥଳେ ହିଁ ଜଳସେଚନ ଦେବା। ଅତ୍ୟଧିକ ଜଳସେଚନ କରିବା ନାହିଁ। ଜମିରୁ ଅତ୍ୟଧିକ ଜଳ ନିଷ୍କାସନର ବ୍ୟବସ୍ଥା ନିହାତି କରିବା ଦରକାର, ଯଦ୍ୱାରା ଏହି ରୋଗର ପ୍ରାଦୁର୍ଭାବ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ଏହି ରୋଗକୁ ପରିଚାଳନା କରିବା ନିହାତି ଆବଶ୍ୟକ। ଏହା ଏକ କବକ ଜାତୀୟ ରୋଗ। ଏହା ଲାଗିଲେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ଦେଖୁଛେ, ପତ୍ରରେ ଏହି ଦାଗ ଗୁଡ଼ିକ ଦେଖାଯାଏ। ଯଦି ଦେଖିଲେ ତାହେଲେ ଗଛକୁ ଆମେ ସେ ପତ୍ର ଗୁଡ଼ିକୁ କାଟି ସଫା କରିଦେବା। ଜମିକୁ ଘାସମୁକ୍ତ ରଖିବା। ସୂର୍ଯ୍ୟାଲୋକ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଗଛ ମଧ୍ୟରେ ବା କ୍ଷେତ ମଧ୍ୟରେ ପ୍ରବେଶ କରିପାରିବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆମେ ସେ ପତ୍ର ଗୁଡ଼ିକ, ସଂକ୍ରମିତ ପତ୍ର ଗୁଡ଼ିକ କାଟୁଛେ, ତାକୁ ଆମେ ପୋଡ଼ିଦେବା ବା ବାହାରେ କେଉଁଠି ନେଇକି ତାକୁ ପୋତିଦେବା ଭଲ। ପତ୍ର ତଥା ଫଳରେ ଏହି ରୋଗ ଦେଖାଗଲେ ଆମକୁ ଏହାର ପ୍ରତିଷେଧକ ଭାବରେ କିଛି କବକନାଶୀ ବ୍ୟବହାର କରିବାକୁ ପଡ଼ିବ, ଯଥା ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବା ବେନୋମିଲ୍ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ବା କପର ଅକ୍ସିକ୍ଲୋରାଇଡ଼୍ 3 ଗ୍ରାମ ପ୍ରତି ଲିଟର ପାଣିରେ ବା କ୍ଲୋରୋଥାଲୋନିଲ୍ 2 ଗ୍ରାମ ପ୍ରତି ଲିଟର ପାଣିରେ ବା କାର୍ବୋଣ୍ଡାଜିମ୍ ଯୁକ୍ତ ମାନକୋଜେବ୍ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ରୋଗକୁ ଦମନ କରିପାରିବା। ପ୍ଲାଷ୍ଟିକ୍ ବ୍ୟାଗ୍ ବା ଯଦି ଆମେ କାନ୍ଧିକୁ ଆଚ୍ଛାଦନ କରିପାରିବା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଦ୍ୱାରା ବା ମୁଣି ଦ୍ୱାରା, ତାହେଲେ ଏହି ରୋଗର ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜ ତ ସମୟ ହୋଇଛି, କାଲି ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5:30। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।